ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ।
50 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଜୟ ଢୋଲକିଆ। ଛାତିରେ ବାଜିଲା ସତ ଲଙ୍କାଗୁଣ୍ଡ, ହାତ ଯୋଡ଼ି ଉଠି ପଳାଇଲେ ବାବୁ ଢୋଲକିଆ। ଜୟଙ୍କ ଦେହରେ ନାହିଁ ରାଜେନ୍ଦ୍ରଙ୍କ ରକ୍ତ, ସେଥିପାଇଁ ହୋଇଗଲେ କି ବିକ୍ରି? ବିଜେପିର ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ ଢୋଲକିଆ, କହିଲେ ପ୍ରତାପ ଜେନା।
ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ।
ଦର୍ଶକ ବନ୍ଧୁ, ବିଜେଡିକୁ ବ୍ରତ କରିଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଯଦି ସତରେ ପୁତ୍ର ହୋଇଥାନ୍ତେ, ଯଦି ସତରେ ରାଜେନ୍ଦ୍ରଙ୍କ ରକ୍ତ ଜୟଙ୍କ ଦେହରେ ବୋହିଥାନ୍ତା, ତାହେଲେ ସେ କେବେ ବି ବିଜେପିର ଘୋଡ଼ା ବେପାରରେ ବିକ୍ରି ହୋଇନଥାନ୍ତେ। ଏକଥା ଆମେ କହୁନୁ, ଖୋଦ୍ ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସମେତ ସମଗ୍ର ନୂଆପଡ଼ାବାସୀ, ଓଡ଼ିଶାବାସୀ ମଧ୍ୟ କହିବାକୁ ଲାଗିଲେଣି।
ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ। ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯୋଉଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ।
ନବୀନଙ୍କୁ ନିଜ ଆଇଡଲ ମାନିଥିବା, କ୍ୟାବିନେଟ୍ ମନ୍ତ୍ରୀ ଥିବା, ନବୀନଙ୍କ ପ୍ରତ୍ୟେକ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଥିବା, ନୂଆପଡ଼ାବାସୀଙ୍କ ପାଇଁ ନିଜକୁ ସମର୍ପି ଦେଇଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟ ପୁତ୍ର ଜୟ ଢୋଲକିଆ ହେଉଛନ୍ତି ଘୋଡ଼ା ବେପାରର ଗୋଟିଏ ଅଂଶ, ଯିଏକି କିଛିଦିନ ତଳେ ନବୀନ ଯାହା କହିବେ ସେୟା କରିବେ ବୋଲି କହି ପୁଣି ରାତାରାତି ଟଙ୍କାର ବଡ଼ ବ୍ୟାଗ୍ ଧରି ବଦଳିଗଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ ଅନୁସାରେ ଦଳୀୟ ଫାଇନାଲ କରିଛନ୍ତି।
ଦୋମୁହାଁ ପନ୍ଥା ଆପଣାଇଲେ, ଯାହାର ଜବାବ ଖୁବ୍ ଶୀଘ୍ର ନୂଆପଡ଼ାବାସୀ ତଥା ଓଡ଼ିଶାବାସୀ ଦେବେ ବୋଲି ପ୍ରତାପ ଜେନା କହିଲେଣି।
ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି, କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ।
ଏକ ଗଣମାଧ୍ୟମ ଚ୍ୟାନେଲର ଉପସ୍ଥାପକଙ୍କ କଥାକୁ ଆଡ଼େଇ ଦେଇ ଯେ 50 କୋଟି ଟଙ୍କାରେ କ'ଣ ସତରେ ଜୟ ଢୋଲକିଆ ବିକ୍ରି ହୋଇଛନ୍ତି, ଏ ପ୍ରଶ୍ନରେ ଉପସ୍ଥାପକଙ୍କୁ ଅଣଦେଖା କରି ହାତ ଯୋଡ଼ି ଚେୟାରରୁ ଉଠି ସିଧା ସିଧା ପଳାଇ ଯାଇଥିଲେ ଜୟ ଢୋଲକିଆ। ତେବେ କାହିଁକି ସତ କଥାଟା ବାଧିଗଲା କି, ହୃଦୟକୁ ଆଘାତ ଦେଲା କି, ରାଜେନ୍ଦ୍ର ଢୋଲକିଆଙ୍କ ବିଶ୍ୱାସରେ ବିଷ ଦେବା କଥା ସାମ୍ନାକୁ ଆସିଗଲା ବୋଲି କି ନା କାହିଁକି ସେ ହଠାତ୍ ହାତ ଯୋଡ଼ି ଉଠି ଚାଲିଗଲେ ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, କ'ଣ ଶାସକ ବିଜେପି ଜାଣିସାରିଥିଲା ଯେ ବିଜେପିର କୌଣସି ପ୍ରାର୍ଥୀ ଯଦି ନୂଆପଡ଼ାରେ ଦେବ ତାହେଲେ ହାରିବା ଥୟ, ସେଥିପାଇଁ ରାତାରାତି ଜୟଙ୍କ ସହ ଘୋଡ଼ା ବେପାର କରି ମୋଟା ଅଙ୍କରେ କିଣିଦେଲା କି? ବିଜେଡି ଛାଡ଼ି ବିଜେପିରେ ମିଶିଗଲେ ଜୟ ଢୋଲକିଆ କାଳେ ଜିତିଯିବେ, ଏ ଭାବନା ରଖି, ଏ ଚିନ୍ତାଧାରା ରଖି ଜୟ ବିଜେପିର ତ ମିଶି ପ୍ରାର୍ଥୀ ହୋଇଗଲେ, କିନ୍ତୁ ହାତେଇ ପାରିବେ କି ନିଜ ପୋଷ୍ୟ ପିତାଙ୍କ ସିଂହାସନ? ପାଳି ପୋଷି ନିଜ ନେମ୍ ଫେମ୍ ଦେଇ ଏତେ ବଡ଼ କଲା ପରେ ବି ପୋଷ୍ୟ ବାପାଙ୍କୁ ଚୋଟ ଦେଇଥିବା ପୁଅ କିପରି ନୂଆପଡ଼ାବାସୀଙ୍କୁ ଚୋଟ ମାରିବନି, ଏକଥା ନୂଆପଡ଼ାର କାନ୍ଥ ବାଡ଼ରେ ଚର୍ଚ୍ଚା ହେଲାଣି। ଯିଏ ନିଜ ପୋଷ୍ୟ ବାପାଙ୍କର ହେଲାନି, ସେ ନୂଆପଡ଼ାବାସୀଙ୍କର କ'ଣ ବା ହେବ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ବିଜେପି, ବିଜେଡି, କଂଗ୍ରେସର ରାଲି, ସଭା ସମିତି ଦେଖୁଛନ୍ତି, ତାହେଲେ ନୂଆପଡ଼ାର ସିଂହାସନ କିଏ ବାଜି ମାରିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ବହୁମୂଲ୍ୟ ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।